ଜ୍ୟୋତିଙ୍କ ଜାଗା ଏ ଘରେ ନୁହେଁ, ବରଂ ବାହାରେ, ସେଇ ରାସ୍ତାରେ। ଜରୁରୀ ଥିଲା ମା, ମୁଁ ଯାହା କରିଛି ଠିକ୍ କରିଛି।
ଅନର୍ଥ କରିଛୁ ତୁ, ଅନର୍ଥ କରିଛୁ। ଆରେ ଦେଖ, ସେପଟକୁ ଦେଖ। ଲକ୍ଷ୍ମୀ ଘରୁ ଚାଲିଯିବାର ଚିହ୍ନ ଇଏ। ୟା ପାଇଁ ଭଗବାନ ଆମକୁ କେବେ କ୍ଷମା କରିବେନି, କେବେ କ୍ଷମା କରିବେନି। ବହୁତ ବହୁତ କିଛି ଦେଖିବାକୁ ବାକି ଅଛି ତୋର। ଚାଲ ଆମ ସାଙ୍ଗରେ।
ମା, ମତେ କୁଆଡ଼େ ନେଇକି ଯାଉଛ?
ଆମ ସାଙ୍ଗରେ।
ମା, କୁହ ତ କୁଆଡ଼େ ନେଇକି ଯାଉଛ?
ଦେଖ, ଦେଖ ତୋ ଭାଇକୁ ଦେଖ, କେମିତି ନିଶାରେ ବେହୋସ ହେଇକି ପଡ଼ିଛି, ଦେଖ ତାକୁ।
ମା, ଏସବୁ କେମିତି ହେଇଛି?
ଏବେ କଥା କ'ଣ ପାଇଁ ପଚାରୁଛୁ? ଯେତେବେଳେ ଜ୍ୟୋତି ତତେ ଏତେ ନେହୁରା ହେଲା, ଏତେ କରି ବୁଝେଇଲା, ସେତେବେଳେ ତ ତୁ ତା କଥା ଜମା ଶୁଣିଲୁନି। ଓଲଟା ତା ହାତ ଧରିକି ତାକୁ ଏ ଘରୁ ବାହାର କରିଦେଲୁ। ଆରେ ଜୀବନ, ସେ ଯାହା ବି କରୁଥିଲା ତୋ ଭାଇ ପାଇଁ କରୁଥିଲା, ତୋର ଏଇ ପବନ ପାଇଁ। ଆଉ ତୁ ଛି! କେଜାଣି କେଜାଣି କୁଆଡ଼େ ଗଲା ମୋ ବୋଉ।
ମାନୁଛି ଜ୍ୟୋତି ପବନକୁ ସାହାଯ୍ୟ କରୁଥିଲେ, କିନ୍ତୁ ମା ତମକୁ ବି ମାନିବାକୁ ହବ, ମୋ ପବନର ଏମିତି ଅବସ୍ଥା ପାଇଁ କେବଳ ଜ୍ୟୋତି ହିଁ ଦାୟୀ।
ନାଇଁ ନାଇଁ ଜୀବନ, ତୁ ଭୁଲ କହୁଛୁ।
ମା, ତମେ ଥରେ ନିଜେ ଚିନ୍ତା କର, ଯୋଉ ପୁଅ ଏତେ ବର୍ଷ ଯାଏଁ ତା ବାପାର କଥାରେ ପଡୁନଥିଲା, ସେ ହଠାତ୍ ମଦର ଆଶ୍ରୟ କାହିଁକି ନେଲା? ମୁଁ ଠିକ୍ କହୁଛି ମା, ତମକୁ ମାନିବାକୁ ହିଁ ହବ। ଯେବେଠୁ ସେ ଝିଅ ଏ ଘରକୁ ଆସିଛନ୍ତି ନା, ସେବେଠୁ ଏ ଘରେ ଗୋଟେ ପରେ ଗୋଟେ ସମସ୍ୟା ସୃଷ୍ଟି ହେଉଛି, ଆଉ ସେ ସବୁ ସମସ୍ୟାର ମୂଳ କାରଣ ହେଉଛନ୍ତି ସେ ଜ୍ୟୋତି।
ତୋ ଧାରଣା ଭୁଲ।
ନାଇଁ ମା, ମୋ ଧାରଣା ଠିକ୍। ହେଲେ ମା, ମୁଁ ଯାହା କହୁଛି ତମେ କାହିଁକି ବୁଝିପାରୁନ? ଜ୍ୟୋତିଙ୍କ ଜାଗା ଏ ଘରେ ନୁହେଁ, ବରଂ ବାହାରେ, ସେଇ ରାସ୍ତାରେ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।